ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ତାହେଲେ ଆପଣମାନେ ଜାଣିଥିବେ, ଆଗାମୀ ଦିନମାନଙ୍କରେ ବାବୁସାନଙ୍କ ଚଳଚ୍ଚିତ୍ର ପାୱାର ରିଲିଜ୍ ହେବା ପାଇଁ ଯାଉଛି। ଏକ ସତ୍ୟ ଘଟଣାକୁ ନେଇ ତିଆରି କରାଯାଉଥିବା ଏହି ଚଳଚ୍ଚିତ୍ରଟି ଆସନ୍ତା ରଜରେ ରିଲିଜ୍ ହେବ। ଆଉ ଏହି ଚଳଚ୍ଚିତ୍ରରେ ବାବୁସାନଙ୍କ ସହିତ ଆପଣମାନେ ଏଲିନା ଓ ସାଇଡ୍ ହିରୋଇନ୍ ଭାବରେ ଆପଣମାନେ ବାବୁସାନଙ୍କ ସ୍ତ୍ରୀ ତୃପ୍ତିଙ୍କୁ ଦେଖିବାକୁ ପାଇବେ। ତାହେଲେ ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ ଓଡ଼ିଆ ସିନେମାରେ ଅଭିନୟ କରିବେ ତୃପ୍ତି। ତ ଆପଣମାନେ ଜାଣିଥିବେ, ତୃପ୍ତି ହେଉଛନ୍ତି ଜଣେ ସ୍କୁଲ ଟିଚର। ସେ ଅଭିନୟକୁ ଏତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏବେ ପୁଣି ଥରେ ସେ ବାବୁସାନଙ୍କୁ ଓ ତାଙ୍କ ଅଭିନୟକୁ ପସନ୍ଦ କରୁଥିବାର ଦେଖାଦେଇଛନ୍ତି। ତାହେଲେ ବାବୁସାନ ଓ ତୃପ୍ତି ଦୁହେଁ ପରସ୍ପରଙ୍କୁ ଅଷ୍ଟମ ଶ୍ରେଣୀରୁ ଭଲ ପାଇଛନ୍ତି। ଆଉ ଭଲ ପାଇ 2014 ମସିହାରେ ଦୁହେଁ ପରସ୍ପରଙ୍କ ସହିତ ବିବାହ କରିଥିଲେ। ଆଉ ବାହାଘର ପରେ ଏବେ ବାବୁସାନଙ୍କ ସହିତ ପ୍ରଥମ ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବେ ଅଭିନେତ୍ରୀ ତୃପ୍ତି। ତାହେଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସହିତ ଫିଲ୍ମଟିକୁ ଡାଇରେକ୍ସନ୍ ଓ ପ୍ରଡ୍ୟୁସ୍ କରୁଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଆପଣମାନେ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ସେ ଅଭିନୟ କରି ଆସିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଚଳଚ୍ଚିତ୍ର ଗୁଡ଼ିକ ଦେଇଛନ୍ତି। ତାହେଲେ ପାୱାର ଚଳଚ୍ଚିତ୍ରଟି ଆସନ୍ତା ରଜରେ ରିଲିଜ୍ ହେବ, ଯାହାକି ଏକ ସତ୍ୟ ଘଟଣା ଉପରେ ଆଧାରିତ ଷ୍ଟୋରି ଅଟେ। ତାହେଲେ ଅଶୋକ ପତି ଏହି ସିନେମାଟିକୁ ଡାଇରେକ୍ସନ୍ ଦେଉଥିବା ବେଳେ ବାବୁସାନ ଓ ଏଲିନା ଏହି ସିନେମାର ହିରୋଇନ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କ ଚଳଚ୍ଚିତ୍ର କେମିତି ଲାଗେ, କମେଣ୍ଟ କରନ୍ତୁ।